ଆଉ ଯେଉଁଠି ଗୋଟେ ସମ୍ପର୍କର କଥା ବୁଝେଇଛୁ କି ପ୍ରକୃତ ଭଲପାଇବା କେବେ ବି କାହା ଆଖିରେ ଲୁହ ଦିଏନାହିଁ, କେବେ ବି କାହାକୁ ଅସମ୍ମାନ କରେନି, କେବେ ବି କଷ୍ଟ ଦିଏନି।
Enough! ତମର ଏ କନ୍ଦା କଟା ସ୍ୱାମୀ ସ୍ତ୍ରୀର ନାଟକରେ ମୁଁ ପୁରା ଫେଡ୍ ଅପ୍ ହେଇସାରିଲିଣି। Please leave me ୟାର, please leave me and go away from my life.
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆସିଛନ୍ତି। ଆଉ ଯେମିତିକି ଆମର ଫିଲ୍ମର ୱାନ୍ ଅଫ୍ the director Bobby ଭାଇ କହିଲେ ଆପଣଙ୍କୁ, ଆମ ସହିତ ଆମ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି ବିଜୟକାନ୍ତ ଭାଇ ଅଛନ୍ତି ଆଉ ରଞ୍ଜନ ଭାଇ ଅଛନ୍ତି। ସେ ହେଉଛନ୍ତି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଅଧ୍ୟକ୍ଷ। ଆଉ ଆମ ସାଙ୍ଗରେ ଆକ୍ଟର ଅଛନ୍ତି ୱାଇଫ୍ ଚଳଚ୍ଚିତ୍ରର ଜୟଜିତ ଦାସ, ପ୍ରକାଶ ଭାଇ ଅଛନ୍ତି, ସେ ବାଙ୍ଗାଲୋରର ଆମର ଜଣେ ଓଡ଼ିଆ ଭାଇ। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସଟି କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣେଇବା ପାଇଁ କି ଆମେ ଯେଉଁ ଚଳଚ୍ଚିତ୍ର କରିଥିଲୁ ୱାଇଫ୍, ଯାହା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଦର୍ଶକୀୟ ସମର୍ଥନ ପାଇଥିଲା, ଭଲ ପାଇବା ଆଶୀର୍ବାଦ ପାଇଥିଲା। ସମସ୍ତେ ୱାଇଫ୍ ଚଳଚ୍ଚିତ୍ରର ଯେଉଁ କାହାଣୀ ଥିଲା ତାକୁ ମଧ୍ୟ ଗ୍ରହଣ କରିଥିଲେ, ଭଲ ପାଇବା ଦେଇଥିଲେ। ଆଜି ଖୁସିର କଥା, ଗର୍ବର କଥା କି ଆମେ ଆମ ଚଳଚ୍ଚିତ୍ର KBF ମାନେ କଳିଙ୍ଗ ଫାଉଣ୍ଡେସନର ସହଯୋଗରେ ଆଉ ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଉଦ୍ୟମରେ ଆମେ ସେଇଟା ରିଲିଜ୍ କରୁଛୁ ବାଙ୍ଗାଲୋରରେ। ତା ସହିତ କେବଳ ବାଙ୍ଗାଲୋର ନୁହେଁ, ଆମେ ୱାର୍ଲଡ ୱାଇଡ୍ ୱାଇଫ୍ ଚଳଚ୍ଚିତ୍ରକୁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଯାଉଛୁ।
ସ୍ତ୍ରୀର ସ୍ୱାମୀକୁ ଈଶ୍ୱର ମାନିବାଟା କଣ ଭୁଲ? ସ୍ତ୍ରୀ ତା ସ୍ୱାମୀକୁ ବିଶ୍ୱାସ କରିବାଟା କଣ ଭୁଲ? ଯଦି ନୁହେଁ, ତାହେଲେ କାହିଁକି ମୋ ସ୍ୱାମୀ ମୋର ବିଶ୍ୱାସ ଭାଙ୍ଗିଦେଲେ? ମତେ କୁହ କାହିଁକି?
Oh, stop this drama.
ପ୍ରଥମ କଥାଟି ରହିଲା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଫିଲ୍ମ ବାଙ୍ଗାଲୋରରେ ନୁହେଁ, ଆକ୍ଚୁଆଲି ସାରା ଭାରତବର୍ଷରେ ରିଲିଜ୍ ହେବ, କାରଣ ଆମର ଯେଉଁ ସନାତନୀ ସଂସ୍କୃତିର ଯେଉଁ ଷ୍ଟୋରିଟାକୁ ନେଇକି କରିଛୁ, ଏ ଫିଲ୍ମର ଗୋଟେ USPଟା ହେଉଛି ଆମର ବାହାଘରର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ, ଯେଉଁଟାକି ଡିଭୋର୍ସରେ ମାନେ ସୁପ୍ରିମକୋର୍ଟରେ ଅଛି, ଆମର ଲରେ ଅଛି ଡିଭୋର୍ସଟା, କିନ୍ତୁ ଆମର କୌଣସି ଶାସ୍ତ୍ରରେ ଲେଖା ହେଇନି କି ଡିଭୋର୍ସର କୌଣସି ମନ୍ତ୍ର। ତ ତାରି ଉପରେ ନେଇ ଫିଲ୍ମଟି କରାହେଇଛି। ଫିଲ୍ମ ତ ବହୁତ ଦେଖିଥିବେ, ହସ, ଲୁହ, କାନ୍ଦ, ଫାଇଟ୍ ଏସବୁ ସବୁ ଦେବ, କିନ୍ତୁ ଏ ଫିଲ୍ମର କ୍ଲାଇମ୍ୟାକ୍ସ ଯିଏ ଦେଖିବ ତା ହାର୍ଟକୁ ଲାଗିବ। ସେଇଥିପାଇଁ ଆମେ ଆମର ଏ ସଂସ୍କୃତିଟାକୁ ଆମେ ପ୍ରଚାର କରିବା ପାଇଁ ଚାହୁଁଛୁ, ଯେଉଁ ଓଡ଼ିଆ ଅସ୍ମିତା, ଯେଉଁଠି ଆମର ଓଡ଼ିଆ ଦର୍ଶକ ଅଛନ୍ତି ସାରା ଭାରତରେ ଏବଂ ସାରା ପୃଥିବୀରେ, ଆମେ ଓଭରସିଜ୍ରେ ବି ରିଲିଜ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ସବୁ ଦର୍ଶକମାନଙ୍କୁ, ଆମ ଓଡ଼ିଆ ଯେଉଁଠି ଯେଉଁଠି ଅଛନ୍ତି, ଯେମିତି ଆମର ପ୍ରଥମେ ଏବେ ବାଙ୍ଗାଲୋରରେ ରିଲିଜ୍ ହେଉଛି, ଓଡ଼ିଶାର ସଫଳତା ପରେ ଆମେ ବାଙ୍ଗାଲୋରରେ ରିଲିଜ୍ କରୁଛୁ, ସେଠି ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଥରେ କହୁଛି, ସେମାନେ ଆସିକି ଏ ଫିଲ୍ମଟି ଦେଖନ୍ତୁ ଆଉ ଏ ଫିଲ୍ମର ପ୍ରସାର ପ୍ରଚାର ପାଇଁ ଆପଣମାନଙ୍କର ସହଯୋଗ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନୂତନତ୍ୱ କ'ଣ ଅଛି?
ନୂତନତ୍ୱ ମୁଁ ଆପଣଙ୍କୁ କହିଲି କି ଆପଣ ଫିଲ୍ମରେ ଦେଖିଥିବେ କି ବାହାଘରର ମନ୍ତ୍ର ଅଛି, ଯେଉଁଟା ବିଚ୍ଛେଦର ମନ୍ତ୍ର ନାହିଁ। ଯେମିତିକି ଆମ ଫିଲ୍ମରେ ସେଇ କ୍ଲାଇମ୍ୟାକ୍ସଟା ହେଉଛି ଆମର ସବୁଠୁ ଭଲ। ଯେମିତି ଜଗନ୍ନାଥ ସଂସ୍କୃତିରେ ଅଛି, ଯେତେବେଳକୁ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କର ଯେଉଁ ଗଣ୍ଡଗୋଳଟି ହେଇଥିଲା, କିନ୍ତୁ ମାନଭଞ୍ଜନ ହେଇଥିଲା ଗୋଟିଏ ମାତ୍ର ରସଗୋଲାରୁ। ତ ଇଏ ହେଉଛି ଆମର ସେ ଫିଲ୍ମର କନସେପ୍ଟ। ଆଉ ଦର୍ଶକଙ୍କୁ କହିବି, ଦର୍ଶକ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ କରି ମୋର ଆଶା ଆଉ ଭରସା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଜିତ। ୱାଇଫ୍ ମୁଭିରେ ମୁଁ ହିରୋ ଭୂମିକାରେ ଅଭିନୟ କରୁଛି ବର୍ଷା ପ୍ରିୟଦର୍ଶିନୀଙ୍କ ଅପୋଜିଟ୍ରେ। ବହୁତ ଖୁସି ଲାଗୁଛି, ଫାଇନାଲି ଆମ ମୁଭି ଓଡ଼ିଶାରେ ରିଲିଜ୍ ହେଇସାରିଲା ପରେ ବହୁତ ଦର୍ଶକଙ୍କ ଭଲପାଇବା ହାସଲ କଲା, ବହୁତ ସକ୍ସେସଫୁଲି ଚାଲିଛି ଏ ମୁଭିଟା ଥିଏଟର୍ସରେ ବି। ତ ଏଇଠିକାର ସକ୍ସେସ୍ ଦେଖିକି ଆମର ପ୍ରଡ୍ୟୁସର ଡିସାଇଡ଼୍ କଲେ ୟାକୁ ଅଲ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ। ତ ଆମର ଫର୍ଷ୍ଟ ଟାର୍ଗେଟ୍ ହେଉଛି ଏବେ ବାଙ୍ଗାଲୋର। ବାଙ୍ଗାଲୋର ପାଇଁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନକୁ। ସେମାନଙ୍କ ସାହାଯ୍ୟ ଦ୍ୱାରା ଆମେ ବାଙ୍ଗାଲୋର ରିଲିଜ୍ କରିପାରୁଛୁ। ବହୁତ ଶୀଘ୍ର ରିଲିଜ୍ ହେବା ପାଇଁ ଯାଉଛି। ଡେଟ୍ ଆନାଉନ୍ସ ହେଇନି, ଆନାଉନ୍ସ ହେବ କିଛି ଦିନ ଭିତରେ, ବଟ୍ ହଁ, ଫାଇନାଲ୍ ଏଇଟା ହେଇଛି, ଆମେ ବାଙ୍ଗାଲୋର ଆସୁଛୁ। ଯେଉଁ ଓଡ଼ିଆ ଭାଇ ଓ ଭଉଣୀମାନେ ବାହାରେ ଅଛନ୍ତି, ବାଙ୍ଗାଲୋରରେ ଅଛନ୍ତି, ଓଡ଼ିଶା ଆସିପାରୁନାହାନ୍ତି, ବଟ୍ ଇଚ୍ଛା ବହୁତ ଅଛି ଓଡ଼ିଆ ମୁଭି ଦେଖିବା ପାଇଁ, ତ ସେଇମାନଙ୍କ ପାଇଁ, ଯେହେତୁ ସେମାନେ ଆସିପାରୁନାହାନ୍ତି, ଆମେ ତାଙ୍କ ପାଖକୁ ଯିବୁ ଆଣ୍ଡ ମୁଭିଟା ଦେଖିବେ ସେମାନେ। ଆଣ୍ଡ ଏଇଟା ହିଁ ଆମ ଟାର୍ଗେଟ୍। ଆମ ମୁଭି ସବୁ ଓଡ଼ିଆ ଭାଇ ଆଉ ଭଉଣୀମାନଙ୍କ ପାଖରେ ପହଞ୍ଚୁ, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି କି ଇଣ୍ଡିଆ ବାହାରେ ବି ରହୁଛନ୍ତି। ମୋର ଆଜ୍ଞା 7ଟି ଫିଲ୍ମ ରିଲିଜ୍ ହେଇସାରିଲାଣି। 7ଟା ଫିଲ୍ମ ନା କହିବି, କିଛି ଫିଲ୍ମ ରିଲିଜ୍ ହେଇନି ଏବେ ଯାଏଁ। ମୁଁ କରିଛି 7ଟା ଫିଲ୍ମ।
କୁଇନ୍ କରିଛି, ଲୋକାଲ୍ ଟୋକା ଲଭ୍ ଚୋଖା କରିଛି, ବାପା ତମେ ଭାରି ଦୁଷ୍ଟ କରିଛି, ପ୍ରଚଣ୍ଡ କରିଛି, ମିଛେଇ ଝିଅ କରିଛି, ଆଉ ଗୋଟେ ୱାଇଫ୍ କରଲି ଏବେ, ଆଉ ଗୋଟେ ଶିକ୍ଷା ଗୋଟେ ମୁଭି ସେଇଟା କରିଛି ଯେଉଁଟାକି ରିଲିଜ୍ ହେଇନି। ପ୍ରଚଣ୍ଡ ଗୋଟେ ହିନ୍ଦୀ ମୁଭି କରିଛି ଯେଉଁଟାକି ପ୍ରକୃତିଙ୍କ ଏଗେନଷ୍ଟରେ କରିଛି। ସେଇଟା ହିନ୍ଦୀ ମୁଭିଟା, ମନୋଜ ମିଶ୍ର ସାର୍ ଅଛନ୍ତି ଆଣ୍ଡ ପୀତବାସ ତ୍ରିପାଠୀ ଅଛନ୍ତି ସେଥିରେ। ସେ ମୁଭିଟା ବି କରିଛି ଯେଉଁଟାକି ଏବେ ବି ପେଣ୍ଡିଂ ଅଛି, ରିଲିଜ୍ ହେବ ଆଉ କିଛି ଦିନ ଭିତରେ। ଯେହେତୁ ଆର ସ୍କ୍ରିପ୍ଟ ଲେଖା ହେଇଥିଲା, ବିଜୟ ମଲ୍ଲ ସାର୍ ଲେଖିଛନ୍ତି ଆଣ୍ଡ ଆର creative head screen play Barsha Priyadarshini, Barsha screen play ଆର କରିଛନ୍ତି। ତ ମୁଭିର ସ୍କ୍ରିପ୍ଟ ପଢ଼ି ସାରିଲା ପରେ ଗୋଟେ କଳାକାରର ଇମିଟେସନ୍ ଥାଏ, ଇମାଜିନେସନ୍ ଥାଏ, ଅବଜର୍ଭେସନ୍ ଥାଏ। ମୁଁ ସ୍କ୍ରିପ୍ଟ ପଢ଼ିଲା ବେଳେ ଇମିଟେଟ୍ କରେ ଆଣ୍ଡ ତାପରେ ଇମାଜିନ୍ କରେ ଚରିତ୍ରଟା କେମିତି କ'ଣ କରିବ ସ୍କ୍ରିପ୍ଟ ପଢ଼ିଲା ପରେ। ତାପରେ ଅବଜର୍ଭେସନ୍, ବାଟଘାଟରେ ଚାଲିଲା ବେଳେ ବହୁତ ସାରା ଚରିତ୍ର ମିଳିବେ ଯେଉଁଟାକି ମୋର ଯେଉଁ ଚରିତ୍ର ସହିତ ମ୍ୟାଚ୍ କରିଯିବ। ତ ଏଇଟା କିଛିଟା ପାଠ ପଢ଼ା ଥାଏ ଗୋଟେ କଳାକାରର, ତ ସେଇଟା ହିଁ ମୁଁ ସେମିତି ହିଁ କରେ। ସ୍କ୍ରିପ୍ଟ ପଢ଼ିଲା ବେଳେ ବହୁତ ଥିଓରିଟିକାଲି ଯାଏ, ତାପରେ ମୋ ଚରିତ୍ରଟାକୁ ଫାଇନାଲି ଫ୍ଲୋର୍କୁ ଆଣିକି ଆସେ।
ଅଭିଜ୍ଞତା ଉପରେ କିଛି କୁହନ୍ତୁ।
ବହୁତ ବଢ଼ିଆ ଲାଗିଲା। ଏ ପ୍ରଡକ୍ସନ୍ ହାଉସ୍, ଏ ଟିମ୍ ସହିତ ମୁଁ ସେକେଣ୍ଡ ଟାଇମ୍ କାମ କରୁଛି। ଗୋଟେ କଳାକାର ହିସାବରେ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା, କାହିଁକିନା ମୋତେ ବହୁତ ଭଲ ଭଲ କ୍ୟାରେକ୍ଟର୍ସ ମିଳେ ଏ ଟିମ୍ ସହିତ କାମ କରିସାରିଲା ପରେ। ଗୋଟେ କଳାକାର ଯେଉଁଟା ଭୋକ ଥାଏ ଗୋଟେ ଭଲ କ୍ୟାରେକ୍ଟର ପ୍ଲେ କରିବା, ସେ କ୍ୟାରେକ୍ଟର, ସେଭଳିଆ କ୍ୟାରେକ୍ଟର ମୋତେ ଏ ମୁଭିରେ ମିଳିଛି, କୁଇନ୍ରେ ହିଁ ମିଳିଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ବିଜୟ କାଣ୍ଡୁଇ ସାର୍ଙ୍କୁ, ବର୍ଷାଙ୍କୁ, ମୋତେ ସେ ଯୋଗ୍ୟ ଭାବିବାରୁ, କାହିଁକିନା ଫର୍ଷ୍ଟ ମୁଭି କରିଥିଲି କୁଇନ୍, ଯେଉଁଟାକି ବହୁତ ଭଲ ରେସ୍ପନ୍ସ ଥିଲା। ଆଉ ଏଇଟା ବି କଲି, ଆର ବି ବହୁତ ଆର ଡବଲ୍ ଟ୍ରିପଲ୍ ରେସ୍ପନ୍ସ ମିଳିଲା ଅଡ଼ିଏନ୍ସ ମାନଙ୍କଠୁ। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ। ଆମ ୱାଇଫ୍ ମୁଭି ବାର୍ତ୍ତା ଦେଉଛି, ଏଇଟା କେବଳ ଏଣ୍ଟରଟେନମେଣ୍ଟ ନୁହଁ, ଆ ସହିତ କିଛି ବାର୍ତ୍ତା ଅଛି ଯେଉଁଟାକି ଲୋକମାନେ ଦେଖି ସାରିଲା ପରେ କିଛିଟା ଶିଖିପାରିବେ। ରିଲେସନସିପ୍ ଉପରେ କିଛିଟା ଅଛି, ମ୍ୟାରେଜ୍ ରିଲେସନସିପ୍ ଉପରେ ଅଛି, କିଛିଟା ବାର୍ତ୍ତା ଅଛି ଯେଉଁଟା ମୁଭି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଜାଣିବେ। ତ ମୁଁ ଯେଉଁମାନେ ମୁଭି ଦେଖିନାହାନ୍ତି, ହଲ୍ ଆସନ୍ତୁ, ମୁଭି ଦେଖନ୍ତୁ।
ଆଜ୍ଞା, ନୂତନତ୍ୱ ଏଇଆ ରହିଛି କି ଆଜିର ଆଧୁନିକ ସମାଜରେ ଘଟୁଥିବା ଘର ପରିବାର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ପରିବାର ଭିତରେ ଘଟୁଥିବା କିଛି ଏମିତି ସତ କଥା ଯାହା ଆଜିର ସମାଜରେ ଘଟୁଛି, ତାକୁ ଆମେ ଦେଖେଇଛୁ। ତା ସହିତ ଆମ ସନାତନ ଧର୍ମରେ ଯେଉଁ ବିବାହର କଥା ଅଛି, ବିଚ୍ଛେଦର କଥା ନାହିଁ, ତାକୁ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ଦେଖେଇଛୁ କି ମାନେ କୌଣସି ବାଦ ବିବାଦ ଦେଖା ଦେଇପାରେ, ସମସ୍ୟା ଦେଖା ଦେଇପାରେ, କିନ୍ତୁ ତାର ସମାଧାନ ବିଚ୍ଛେଦ ନୁହେଁ। ତାକୁ ଆମେ ଗୋଟେ ସୁନ୍ଦର ଭାବରେ ଗୋଟେ ଚଳଚ୍ଚିତ୍ର ମାଧ୍ୟମରେ ଆମର ଭାବନା, ଆମ ଚିନ୍ତାଧାରାକୁ ଆମେ ଦେଖେଇଛୁ। ଆଜ୍ଞା, ବାର୍ତ୍ତା ଏହା ଦେବି କି ନିଶ୍ଚୟ ଚଳଚ୍ଚିତ୍ରରେ ଗୋଟେ ସକାରାତ୍ମକ ବାର୍ତ୍ତା ରହିଛି, ଆପଣମାନଙ୍କୁ ଦେଖିଲେ ନିଶ୍ଚୟ ଭଲ ଲାଗିବ। ସମ୍ପର୍କର କଥା ଅଛି, ବିଶ୍ୱାସର କାହାଣୀର କଥା ଅଛି, ତ ନିଶ୍ଚୟ ଦେଖିବେ।
ସିନ୍ଦୁର ତୋ ହାତ ପିନ୍ଧିଦେଲା।
କି ଆମେ ୱାଇଫ୍ ଅନେକ ବାଦ ବିବାଦ, ଆଲୋଚନା ସମାଲୋଚନା ଭିତରେ ରହିକି ମଧ୍ୟ ତାର ସ୍ୱତନ୍ତ୍ର ସ୍ଥାନ ସେ ବଜାୟ ରଖିପାରିଲା। ଗୋଟେ ନାରୀ କୈନ୍ଦ୍ରିକ ସିନେମା, ଯାହାକି ବର୍ଷର ପ୍ରଥମ ମାନେ ରିଲିଜ୍ ହେଇଥିଲା ସେଇଟା, ଆଉ ଦର୍ଶକମାନେ ଅନେକ ମାତ୍ରାରେ ତାର କାହାଣୀକୁ ସମର୍ଥନ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଫିଲ୍ମର ଆକ୍ଟର ଅଛନ୍ତି, ମୁଁ ଚାହିଁବି ସିଏ ବି କିଛି କୁହନ୍ତୁ ତାଙ୍କର ଫିଲ୍ମ ବିଷୟରେ।
ଆମ ମୁଭି ଓଡ଼ିଆ ଦର୍ଶକମାନଙ୍କ ବହୁତ ଭଲ ପାଇବା ହାସିଲ କରିଛି। ଏବେ ଫାଇନାଲି ଯେଉଁ ଭାଇମାନେ ଆମର ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଓଡ଼ିଶା ଆସିପାରୁନାହାନ୍ତି, ମୁଭି ଦେଖିପାରୁନାହାନ୍ତି। ତ ଆମେ ଏବେ ଯିବା ସେମାନଙ୍କ ପାଖକୁ, ତାଙ୍କ ସହିତ ମୁଭି ବି ଦେଖିବା। ଆମର ବହୁତ ଶୀଘ୍ର ବାଙ୍ଗାଲୋର ରିଲିଜ୍ ହେବା ପାଇଁ ଯାଉଛି। କେବଳ ବାଙ୍ଗାଲୋର ନୁହଁ, ଆମେ ଟାର୍ଗେଟ୍ କରୁଛୁ ଅଲ୍ ଇଣ୍ଡିଆ ରିଲିଜ୍, ଓଭରସିଜ୍ ବି ପ୍ଲାନିଂ ଅଛି ଆମର। So let's hope for the best. କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଏ ମୁଭିଟା ଆହୁରି ଆଗକୁ ବଢ଼ିପାରିବ। କେବଳ ଆମ ମୁଭି ନୁହଁ, ସବୁ ଓଡ଼ିଆ ମୁଭି ଆଗକୁ ବଢ଼ିବା ଦରକାର, ପାନ୍ ଇଣ୍ଡିଆ ରିଲିଜ୍ ହେବା ଦରକାର ଆଣ୍ଡ ଏଇଟା ଆପଣମାନଙ୍କ ସାହାଯ୍ୟ ଓ ଭଲ ପାଇବା ଦ୍ୱାରା ହିଁ ହେଇପାରିବ।
ଆମ ସମ୍ପୂର୍ଣ୍ଣ ସିନେମା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।